ମଣିଷ ଖୋଜେ ଅମୃତର ସନ୍ଧାନ। ହେଲେ ଆଜିର ବ୍ୟସ୍ତବହୁଳ ଚାପଗ୍ରସ୍ତ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ରୂପକ ଅମୃତର ସନ୍ଧାନରେ ଅନେକ ବିଫଳ ହେଉଥିବା ବେଳେ ପ୍ରାର୍ଥନାର ଅଭିନବ ପ୍ରୟାସ ଅମୃତ ସାଗର ବିନ୍ଦୁ। ଆମ ଚାରିପଟରେ ସୁଖ, ଶାନ୍ତି ଓ ଆନନ୍ଦ ବାଣ୍ଟୁଥିବା ଆଧ୍ୟାତ୍ମିକ ଅନୁଷ୍ଠାନ ଏହି ଅମୃତର ସନ୍ଧାନ ଦେବାକୁ ଆମକୁ ଚାହିଁ ରହିଛନ୍ତି। ଚାଲନ୍ତୁ ସେଇମାନଙ୍କ ପାଖକୁ ଯିବା, ଆମ ଜୀବନ ଖୋଜୁଥିବା ସେଇ ଆନନ୍ଦ ଟିକକ ସାଉଁଟିବା ସେମାନଙ୍କଠାରୁ।
ବିଚିତ୍ର ବର୍ଣ୍ଣା ସୃଷ୍ଟିରେ ମଣିଷ ତାର କର୍ମ ସଂସ୍କୃତିକୁ ନେଇ ଯେତିକି ଯତ୍ନବାନ, ସେତିକି ତାର ଧର୍ମ ସଂସ୍କୃତିକୁ ନେଇ ଗରିଆନ। ଏହି କର୍ମ ସହିତ ଧର୍ମର ସମନ୍ୱୟକୁ ରକ୍ଷା କରି ମଣିଷ ଆଗକୁ ବଢ଼ିବା ଏବେ କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ଏହି କଷ୍ଟ, ସମସ୍ୟା ଆଉ ଅସୁବିଧାର ବାଟ ଦୂର କରିବ ଆମର ଭିନ୍ନ ଧରଣର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁ। ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଅଧ୍ୟାୟ। ତେବେ ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚିଛୁ ୟୁନିଟ୍ 3 ଭୁବନେଶ୍ୱର ସ୍ଥିତ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମରେ। ଆସନ୍ତୁ ଭିତରକୁ ଯିବା, ଜୀବନକୁ ସରସ ସୁନ୍ଦର କରିବାର ବାଟ ଖୋଜିବା। ସତ୍ୟ, ଅହିଂସା, ମାନବ ଧର୍ମ, ମରମ ବୁଝି କରହ କର୍ମ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଇଏ ହେଉଛି ମୂଳ ମନ୍ତ୍ର। ଆଜି ଆମେ ତାଙ୍କରି ପ୍ରାଙ୍ଗଣରେ ଅଛୁ। ଏଠି ଅଛନ୍ତି ଅନେକ ଶ୍ରଦ୍ଧେୟ ଭକ୍ତ ଏବଂ ଉପସ୍ଥିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଗୁରୁ ଏବଂ ବିଦଗ୍ଧ ବକ୍ତା ସନ୍ଥ ପରମ ପୂଜ୍ୟ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜଜୀ। ନମସ୍କାର, ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଅମୃତ ସାଗର ବିନ୍ଦୁକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଶୁଣିଛୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କ ଭିତରେ ଆମେ ବ୍ରହ୍ମାଙ୍କୁ ଦେଖୁଛୁ, ବିଷ୍ଣୁଙ୍କୁ ଦେଖୁଛୁ, ଗୁରୁଙ୍କ ଭିତରେ ଆମେ ଈଶ୍ୱରଙ୍କୁ ବି ପାଉଛୁ। କିନ୍ତୁ ବେଳେବେଳେ ଆମେ ଶୁଣୁଛୁ ଜ୍ଞାନଗୁରୁ, ଶିକ୍ଷାଗୁରୁ, ଯୋଗଗୁରୁ, ଏତେ ସବୁ ଗୁରୁଙ୍କୁ ପାଇକି ମଣିଷ ଘାଣ୍ଟି ହେଇଗଲାଣି। ତ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, ମଣିଷ ଜୀବନରେ ଗୁରୁଙ୍କର ଆବଶ୍ୟକତା କ'ଣ ରହିଛି ଏବଂ କେଉଁ ଗୁରୁଙ୍କୁ ଆମେ ଗ୍ରହଣ କରିବା?
ଜୟ ଜଗନ୍ନାଥ। ପ୍ରକୃତରେ ଗୁରୁ ବିନା ଆମର ଜ୍ଞାନ ହେଇପାରିବ ନାହିଁ।
ଆଜ୍ଞା।
ବ୍ରହ୍ମାନନ୍ଦ ଜ୍ଞାନମୂର୍ତ୍ତି ଶ୍ରେଷ୍ଠ ସୁଖଦାତା, ଗୁରୁ ରୂପେ ଅବତୀର୍ଣ୍ଣ ହେ ବିଶ୍ୱବିଧାତା, ବିମଳ ଅଚଳ ତୁମ ବରଦ ପୟରେ ସ୍ନେହ ସରସୀ ଯଥାପି ନମସ୍କାର କରେ। ଆମେ ସମସ୍ତେ ଜାଣିଛେ, ଜନ୍ମ ହେଲା ମାତ୍ରେ ଆମର ପ୍ରଥମ ଗୁରୁ ମାତା, ଦ୍ୱିତୀୟ ଗୁରୁ ପିତା, ତୃତୀୟ ଗୁରୁ ଶିକ୍ଷାଦାନ କରିଲା ବାଲା, ଚତୁର୍ଥ ଗୁରୁ କର୍ଣ୍ଣଗୁରୁ, ପଞ୍ଚମ ଗୁରୁ ହେଉଛନ୍ତି ତତ୍ତ୍ୱଗୁରୁ। ଅବଧୂତ 24 ଗୁରୁ କରିଥିଲେ। ପୃଥିବୀ, ପବନ, ଅନଳ, ଆବର, ଆକାଶ ମଣ୍ଡଳ, ରବି, ଶଶାଙ୍କ, ଆପସିନ୍ଧୁ, ଭ୍ରମର, ସର୍ବପୁଷ୍ପ ବନ୍ଧୁ, କପୋତ ପକ୍ଷୀ, ଗୁରୁମର, ମୀନ, ପିଙ୍ଗଳା, ବେଶ୍ୟା, ନର ଇତ୍ୟାଦି ଅନେକ ଗୁରୁ 24 ଗୁରୁ କରିଥିଲେ। କିନ୍ତୁ ପ୍ରକୃତ ମା ବାପା ଗୁରୁ, ଶିକ୍ଷା ଗୁରୁ, କିନ୍ତୁ ତତ୍ତ୍ୱ ଗୁରୁ ହେଉଛନ୍ତି ଭିନ୍ନ।
ତତ୍ତ୍ୱଗୁରୁ ଯେଉଁ ଆପଣ କହୁଛନ୍ତି ତତ୍ତ୍ୱଗୁରୁ ଭିନ୍ନ, ସେ ତତ୍ତ୍ୱଗୁରୁ କିଏ?
ତତ୍ତ୍ୱଗୁରୁ ହେଉଛନ୍ତି ସେଇ ମା ବାପା ଗୋଟିଏ ଆତ୍ମାକୁ ଆକର୍ଷଣ କରି ମର୍ତ୍ତ୍ୟରେ ଜନ୍ମ ଦିଅନ୍ତି, କିନ୍ତୁ ଯେଉଁ ଗୁରୁ ମର୍ତ୍ତ୍ୟରୁ ପୁଣି ପରମାତ୍ମାଙ୍କ ସହିତ ଏକାକାର କରେଇ ଦିଅନ୍ତି, ଯିଏ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସୀ ନିଷ୍ଠାପର, ତପ କଷଣ ଶହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତେ, ଏମନ୍ତ ଗୁରୁ ପାଦେ ଭଜି, ହିଂସା କପଟ ଦୂରେ ତେଜି, ସେବା କରିବ ଦୃଢ଼ ଚିତେ, ଯେ ଗୁରୁ ଶିଷ୍ୟ ଭାବ ମତେ, ସେ ହେଉଛନ୍ତି ତତ୍ତ୍ୱଗୁରୁ। ଯେ ବୁଝେଇ ଦିଅନ୍ତି କେ ତୁମ୍ଭେ ତୁମର କାହିଁ ଭାବୁଛ, ତମେ କିଏ, ତମେ କୋଉଥିପାଇଁ ଆସୁଛ, ପ୍ରକୃତରେ କି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମ୍ଭେ ଦେହ ଜୀବ କିମ୍ବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ଯିଏ ଆମକୁ ବୁଝେଇ ଦିଅନ୍ତି ତୁମେ କିଏ, ତୁମେ କେଉଁଠି ଆସିଛ, ପ୍ରକୃତରେ ତୁମର ଗନ୍ତବ୍ୟସ୍ଥଳ କେଉଁଠୁ, ଏଇ ମଣିଷର ଜୀବନର ତତ୍ତ୍ୱକୁ ଯିଏ ବୁଝେଇ ଦିଅନ୍ତି, ତୁହି ପରା ମନ ଅମୃତ ସନ୍ତାନ ବିରସ ହେଉ କାହିଁକି, ଅମୃତରୁ ଆସି ଅମୃତକୁ ଯିବୁ, ଏକଥା ତ ମନେ ନାହିଁ କି ଆମେ ଅମୃତ ବିନ୍ଦୁର କାର୍ଯ୍ୟକ୍ରମ କରୁଛେ, କିନ୍ତୁ ଯିଏ ଆମକୁ ଅମୃତରେ ପହଞ୍ଚେଇ ଦେବାର ପ୍ରଚେଷ୍ଟା କରିଥାନ୍ତି ସେ ହେଉଛନ୍ତି ତତ୍ତ୍ୱଗୁରୁ, ସେ ହେଉଛନ୍ତି ସଦ୍ଗୁରୁ।
ଆପଣଙ୍କ କହିବା ଅନୁସାରେ ମଣିଷ ଜୀବନରେ ଆମେ ତତ୍ତ୍ୱଗୁରୁଙ୍କୁ ହିଁ ଗ୍ରହଣ କଲେ ସମସ୍ତ ଗୁରୁଙ୍କର ସେବା ଲାଭ କରିପାରିବା।
ନିଶ୍ଚିନ୍ତ।
ତାହେଲେ କେବଳ ତତ୍ତ୍ୱଗୁରୁଙ୍କୁ ହିଁ ଆମେ ସେବା ଲାଭ କରିବା, ଅନ୍ୟ ଗୁରୁମାନଙ୍କୁ ଛାଡ଼ିଦେବା?
ନାଇଁ, ଅନେକଙ୍କଠୁ ଶିକ୍ଷା ଗ୍ରହଣ କରିବାର ଅଛି, କିନ୍ତୁ ଦୀକ୍ଷା ଗୁରୁ ଜଣେ ହେବେ। ମା ଗୁରୁ, ବାପା ଗୁରୁ, ଶିକ୍ଷା ଗୁରୁ ଅବଧୂତ 24 ଗୁରୁଙ୍କୁ କରିଥିଲେ। ସେଇଭଳି ଆମେ ସମସ୍ତଙ୍କଠୁ ଶିକ୍ଷା ଗ୍ରହଣ କରିପାରିବା, କିନ୍ତୁ ଦୀକ୍ଷା ଗୁରୁ 50 ହେଇପାରିବେ ନାହିଁ। ସେ ହେଉଛନ୍ତି ଜୀବନରେ ଜଣେ। ସେଇଭଳି ଜଣେ ଗୁରୁଙ୍କୁ ଯଦି ଜୀବନରେ ଆମେ ଆଦର୍ଶ ଭାବରେ ଗ୍ରହଣ ନ କଲେ, ଭଗବାନ ବେଦବ୍ୟାସ ନୃସିଂହ ପୁରାଣରେ କହୁଛନ୍ତି, ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ। ନୃସିଂହ ପୁରାଣ। ଆପଣ ଯେତେ ବଡ଼ କୋଠା କରନ୍ତୁ ନା କାହିଁକି, ଯେଡ଼େ ସୁନ୍ଦର ମନ୍ଦିର ନିର୍ମାଣ କରନ୍ତୁ ନା କାହିଁକି, ଯେପର୍ଯ୍ୟନ୍ତ ସେ ମନ୍ଦିର ପ୍ରତିଷ୍ଠା ନ ହେଇଛି, ସେ ଘର ପ୍ରତିଷ୍ଠା ନ ହେଇଛି, ସେଥିରେ କେହି ପ୍ରବେଶ କରିବେ ନାହିଁ, ଭୂତ ବାସ କରନ୍ତି। ସେମିତି ସର୍ବ ଶରୀର ମଧ୍ୟେ ସାର ଏ ଦୁର୍ଲଭ ନର କଳେବର, ସୁଲଭ ନାବରୂପୀ ଘଟେ ବନ୍ଧନ ଭବ ସିନ୍ଧୁ ତଟେ। ଏ ନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ସୁନ୍ଦର ଶରୀର ପାଇ ଜୀବନରେ ଯଦି ଆମେ ତତ୍ତ୍ୱଗୁରୁ ଗ୍ରହଣ ନ କଲେ, ତାହେଲେ ଏ ଶରୀର ପାଇକିରି ମଧ୍ୟ ଆମେ ଆତ୍ମହତ୍ୟା କରିବା ସହିତ ସମାନ ପାପରେ ପାପୀ।
ଯଦି ଆମେ ତତ୍ତ୍ୱଗୁରୁଙ୍କୁ ପାଉଛେ, କେମିତି ପାଇବା, ତାର ସନ୍ଧାନଟା କେମିତି କରିବା ଯେ ଆମେ ଜାଣିବା କେମିତି ଇଏ ହେଉଛନ୍ତି ତତ୍ତ୍ୱଗୁରୁ, ଇଏ ହେଉଛନ୍ତି ଶିକ୍ଷା ଗୁରୁ, ଇଏ ହେଉଛନ୍ତି ଦୀକ୍ଷା ଗୁରୁ? କିନ୍ତୁ ଆପଣ କହୁଛନ୍ତି ତତ୍ତ୍ୱଗୁରୁ।
ନିଶ୍ଚିତ ଜାଣିବା, କାହିଁକିନା ଆମେ ଯେତିକି ଦେଖୁଛେ, ପ୍ରତ୍ୟେକ ବସ୍ତୁକୁ ଦେଖିଲେ ଆମେ ଜାଣିପାରୁଛେ। ଟିଭିଟା କ'ଣ ଆମେ ଦେଖିଲେ ଜାଣିପାରୁଛେ, ଫୋନଟା କ'ଣ ଦେଖିଲେ ଜାଣିପାରୁଛେ, ମଣିଷ କିଏ ଜାଣିପାରୁଛେ, ମଣିଷ ଭିତରେ ପଶୁ କିଏ ଅଛନ୍ତି ତାକୁ ଜାଣୁଛେ। କିନ୍ତୁ ସେମିତି ଗୁରୁଙ୍କୁ ମଧ୍ୟ ଜାଣିବାକୁ ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୋର ପରମ କାରୁଣିକ ଗୁରୁଦେବ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ପ୍ରକୃତରେ ଆମେ ଛାତ୍ର ଅବସ୍ଥାରେ ବିଜ୍ଞାନ ଛାତ୍ର, କିନ୍ତୁ ଗୁରୁ ବୋଲି ଆମେ ତାଙ୍କୁ କେମିତି ଗ୍ରହଣ କଲୁ? ଥରେ ଆମର ମୁଁ SVM କଲେଜରେ ପାଠ ପଢ଼ୁଛି। ମୋର ଯିଏ ଉଦ୍ଭିଦ ବିଜ୍ଞାନରେ HOD ଥିଲେ ଡକ୍ଟର ସୁଷମା ମହାନ୍ତି, ତ ତାଙ୍କୁ ନିମନ୍ତ୍ରଣ ପତ୍ର ଦେବାକୁ ଯାଇଛି, ସରସ୍ୱତୀ ପୂଜା ନିମନ୍ତ୍ରଣ ପତ୍ର। ସିଏ କହୁଛନ୍ତି ଯେ ବାପା, ମୋ ଗୁରୁଙ୍କର କାଲି ଜନ୍ମଦିନ। ମୁଁ କହିଲି, ଆପଣଙ୍କ ଗୁରୁ କିଏ? ନା, ମୋ ଗୁରୁ ହେଉଛନ୍ତି ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାଙ୍କର ଜନ୍ମ ଉତ୍ସବ କାଲି, ତେଣୁ ମୋତେ ସେଠିକି ଯିବାକୁ ହେବ, ମୁଁ ଆଉ ଯାଇପାରିବିନି। ମୋର ସ୍ୱତଃପ୍ରବୃତ୍ତ ଭାବରେ ସେ କଥାଟା ଶୁଣୁ ଶୁଣୁ ଦେହରେ ଗୋଟେ ଶିହରଣ ଆସିଛି, କାରଣ ତାଙ୍କ ନାଁଟା ପିଲାବେଳୁ ଶୁଣିଛି, କିନ୍ତୁ ତାଙ୍କ ଭଜନ ପ୍ରତ୍ୟେକ ଦିନ ଆମେ ରେଡ଼ିଓରେ ଶୁଣୁଛୁ, କିନ୍ତୁ ପ୍ରକୃତରେ ସେ ଯେ ଅଛନ୍ତି ଆଉ ଆମକୁ ମାର୍ଗଦର୍ଶନ କରିବେ, ଏ କଥା ଶୁଣିଲା ପରେ ରୋମାଞ୍ଚିତ ହେଇଛି ଶରୀର। ମୁଁ ତାଙ୍କୁ କହୁଛି, ମା, ମୁଁ ଆପଣଙ୍କ ସାଙ୍ଗରେ ଯାଇପାରିବି? ନା, ହଁ, କିଛି ନାହିଁ, ତୁମେ କ'ଣ ଏ ପୂଜା ଦାୟିତ୍ୱ ଛାଡ଼ିକି ଯାଇପାରିବ? କହିଲେ, ଆଜ୍ଞା, ମୁଁ ନଥିଲି ପୂଜା ହେଉଥିଲା, ମୁଁ ଚାଲିଗଲା ପରେ ବି ପୂଜା ହେବ, ତେଣୁ ଯିବାର କିଛି ଅସୁବିଧା ନାହିଁ, ମୁଁ ଟିକେ ଦର୍ଶନ କରିବାକୁ ଯିବି। ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ହେଉଛି ଭୁବନେଶ୍ୱର ଉପକଣ୍ଠରେ ଆମର ଏକାମ୍ର ସତ୍ୟସେବା ଆଶ୍ରମ, ମୋ ଗୁରୁଦେବଙ୍କର ଆଶ୍ରମ। ଯେଉଁଦିନ ଆମେ ଆସିଛୁ, ମୁଁ ରାତି ଯାକ ଆଉ ଶୋଇନି, ଗୋଟେ ମାଳ ତିଆରି କରିଛି, ବାବାଙ୍କୁ ଦେବି। ହଠାତ୍ ଯେତେବେଳେ ଆସି ପହଞ୍ଚିଛି ଆଶ୍ରମରେ ଭରପୁର ଭକ୍ତ, ଯେହେତୁ ବାବାଙ୍କ ଜନ୍ମୋତ୍ସବ, ସେ ମାଳଟିକି ଯେତେବେଳେ କାଢ଼ିକି ଦେବାକୁ ଯାଉଛି, ସେ ହାତରେ ଧରି ପକେଇଲେ। ଆମର ଏଇ ଆଶ୍ରମରେ ଜଣେ ବାବାଜୀ ଅଛନ୍ତି, ବାଳକାନନ୍ଦ ବାବାଜୀ, ତାଙ୍କୁ ଡାକିଲେ, କହିଲେ ନେଇକରି ମାଳଟିକି ରାଧାରାଣୀଙ୍କ ଗଳାରେ ପକେଇ ଦିଅ। ସ୍ୱତଃପ୍ରବୃତ୍ତ ଭାବରେ ମୁଁ ରାତି ନିଦ୍ରା ହେଇକରି କରିଥିବା ଫୁଲମାଳଟି ନିଜେ ବାବା ନ ପିନ୍ଧି ଯେତେବେଳେ ଇଷ୍ଟଙ୍କୁ ଦେଉଛନ୍ତି ରାଧାରାଣୀକି, ମନରେ ମୋର ଟିକେ ଶଙ୍କା ଆସିଛି। ସେ କହୁଛନ୍ତି, ଆରେ ମାନେ ଭଗବାନ ସନ୍ତୁଷ୍ଟ ହେଲେ ଜଗତ ସନ୍ତୁଷ୍ଟ। ସେଇଠି ପାଇଗଲେ, ଗଛର ମୂଳରେ ପାଣି ଦେଲେ ସମସ୍ତେ ପାଣି ପାଇଯିବେ, ଡାଳ ପତ୍ର ସବୁ ପାଇଯିବ। ଏ କଥାର ତତ୍ତ୍ୱକୁ ମୁଁ ବୁଝିପାରୁନଥିଲି। ତା ଅର୍ଥ ସେ କହୁଥିଲେ, ମୋ ପୂଜା ଅପେକ୍ଷା ମୁଁ ଯାହାଙ୍କୁ ଇଷ୍ଟ ଭାବରେ ଗ୍ରହଣ କରିଛି, ମୁଁ ଯାହାଙ୍କୁ ପୂଜ୍ୟ ଭାବରେ ଗ୍ରହଣ କରିଛି, ତାଙ୍କଠି ଯଦି ମାଳାଟା ପଡ଼ିବ ତୁମର କଲ୍ୟାଣ ହେବ।
ଏମିତି ଅନେକ ପ୍ରଶ୍ନ ଯେମିତି ମୋ ମନରେ ଉଙ୍କି ମାରୁଛି, ସେମିତି ଆମର ଭକ୍ତଙ୍କ ମନରେ ମଧ୍ୟ କିଛି ପ୍ରଶ୍ନ ଉଙ୍କି ମାରୁଥିବ। ଯଦି ଆପଣ କିଛି ଜାଣିବା ପାଇଁ ଚାହାନ୍ତି, ଆପଣ ଗୁରୁଜୀଙ୍କୁ ପଚାରି ପାରିବେ, ମହାରାଜଙ୍କୁ ପଚାରି ପାରିବେ।
ନମସ୍ତେ ବାବାଜୀ, ଅମୃତାନନ୍ଦ ଦାସ, ଜଳୌକ ଆନନ୍ଦଧାମ, ଟାଙ୍ଗି, କଟକ। ବିନମ୍ରତାର ସହିତ ପୂଜ୍ୟ ବାବାଙ୍କ ପାଖରେ ସୁନ୍ଦର ପ୍ରଶ୍ନ ରଖିବି। ବାବା, ବିନା ଗୁରୁରେ କ'ଣ ସଂସାରରେ ଆଗକୁ ଯାଇ ହେବନି ନା ଉନ୍ନତି କରିହେବନି?
ବହୁତ ସୁନ୍ଦର ପ୍ରଶ୍ନ ଆମର ବାବାଜୀ ଅମୃତାନନ୍ଦ ଦାସ ପଚାରିଛନ୍ତି। ତ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ, ମେଡ଼ିକାଲ ସାଇନ୍ସ ବହି ଆମର ଓଡ଼ିଶାର ବିଭିନ୍ନ ଲବ୍ଧ ପ୍ରତିଷ୍ଠ ଗ୍ରନ୍ଥାଳୟରେ ମିଳୁଛି, ବିଭିନ୍ନ ପୁସ୍ତକ ଦୋକାନରେ ମଧ୍ୟ ମିଳୁଛି। ତାହେଲେ ଆପଣମାନେ ବହୁତ ଭଲ କରନ୍ତେ, ଟଙ୍କା ଅଛି କିଣି ଦେଇକରି ବହି ପିଲାମାନଙ୍କୁ ପଢ଼େଇକରି ଡାକ୍ତର କରିଦିଅନ୍ତେ।
ଇଞ୍ଜିନିୟର କରିଦିଅନ୍ତେ, ତାହେଲେ ଜଏଣ୍ଟ ଏଣ୍ଟ୍ରାନ୍ସ ଦେଇ ଏ ପିଲାଙ୍କୁ ଦୀର୍ଘ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ କାହିଁ ପଢ଼ାଉଛନ୍ତି? ସେମିତି ଅନେକ ଗୁଡ଼ିଏ ପୁସ୍ତକ ଥିଲେ ମଧ୍ୟ, ଗ୍ରନ୍ଥ ଥିଲେ ମଧ୍ୟ, ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଇଏ ଯେତେ ଶାସ୍ତ୍ର, ଇଏ ବିନା ଗୁରୁରେ କେବେ ହେଇପାରିବ ନାହିଁ। କାରଣ ଆପଣ ଦେଖିଛନ୍ତି, ବନ୍ଧୁକ ଅଛି ଆଉ ଗୁଳି ଅଛି। ଯଦି ଗୁଳି ଟିକେ ଜଣଙ୍କ ଉପରକୁ ଫୋପାଡ଼ିବା, କେବେ ଗୋଟେ ଲୋକ ମରିବନି କି କାହାର କୌଣସି କ୍ଷତି ହେବ ନାହିଁ। ସେଇ ଗୁଳି ଯେତେବେଳେ ବନ୍ଧୁକ ବିଷୟରେ ପଶିବ, ବନ୍ଧୁକ ଭିତରେ ଟ୍ରାଇଗରକୁ ଚିପିବେ, ବିରାଟ ଜୀବକୁ ମଧ୍ୟ ମାରି ଦେଇପାରେ। ସେମିତି ମନ୍ତ୍ର ଗୁଡ଼ିକ, ଶାସ୍ତ୍ର ଗୁଡ଼ିକ ବିଭିନ୍ନ ଶାସ୍ତ୍ରରେ ଥିଲେ ମଧ୍ୟ ତାହା ଯେତେବେଳେ ଗୁରୁ ମାଧ୍ୟମରେ ଶିଷ୍ୟକୁ ନ ଆସିଛି, ତାହା ଆମ ପାଇଁ କ୍ରିୟାଶୀଳ ହେଇପାରିବ ନାହିଁ।
ମୁଁ ବାବା ଏଠି ଜାଣିବା ପାଇଁ ଚାହିଁବି, ଯେଉଁ ଆପଣ ଏଇ କଥାଟି କହୁଛନ୍ତି ଯେ ଉତ୍ତମ ଶିଶୁ ଉତ୍ତମ ଗୁରୁ ଜାଣିବ କେମିତି ଇଏ ହେଉଛନ୍ତି ଉତ୍ତମ ଗୁରୁ? କାହିଁକିନା ଯେଉଁ ଆପଣ ବନ୍ଧୁକ କଥା କହୁଛନ୍ତି, ଯେଉଁ ଗୁଳି କଥା କହୁଛନ୍ତି, ଯଦି ବନ୍ଧୁକଟି ଠିକ୍ ନଥିବ ତାହେଲେ ସେ ଗୁଳିଟି ଫୁଟିବ ନାହିଁ। ଠିକ୍ ସେମିତି ଯଦି ଉତ୍ତମ ଶିଷ୍ୟ ଉତ୍ତମ ଗୁରୁ ନ ଚିହ୍ନି ପାରିବ, ତାହେଲେ ସେ ଆଗକୁ ବଢ଼ିପାରିବନି।
ନିଶ୍ଚିନ୍ତ।
ସେଇ ରାସ୍ତାଟା କୁହନ୍ତୁ ଯେ ଜଣେ ଉତ୍ତମ ଶିଶୁ କେମିତି ଉତ୍ତମ ଗୁରୁଙ୍କୁ ବାଛିବ?
ତେଣୁ ଆମେ ଗୋଟେ ସୁନ୍ଦର କଥା ଅଛି, ଗୁରୁ କରିବ ଜାଣିକିରି, ପାଣି ପିଇବ ଛାଣିକି। ଯେମିତି ପଇସା ନେବ ଗଣି, ପାଣି ପିଇବ ଛାଣି, ଗୁରୁଙ୍କୁ ମଧ୍ୟ ଜାଣିକିରି କରିବା ଦରକାର। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦ ପ୍ରାମାଣିକ ଗ୍ରନ୍ଥ କହିଲେ, ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନେ ରତ, ସମଦରସେ ନିଷ୍ଠାପର, ତପ କଷଣ ଶହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତେ, ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟେ ଦୂରେ ଛେଦି। ଗୋଟିଏ ଛୋଟ ଉଦାହରଣ ଦିଆଯାଇପାରେ। କ'ଣ ଦିଆଯାଇପାରେ? ଦେଖନ୍ତୁ, ଗୁରୁ ଯିଏ ସମଦୃଷ୍ଟି ହେବା ଦରକାର। ଯିଏ ପ୍ରକୃତ ଗୁରୁ, ତାଙ୍କ ପାଖରେ ଇଏ ଧନୀ ଶିଷ୍ୟ, ସେ ଗରିବ ଶିଷ୍ୟ ନୁହଁ। ଧନୀ ଶିଷ୍ୟକୁ ଆପଣାର ମନେ କରିବା, ଗରିବ ଶିଷ୍ୟକୁ ଦୂର ଦୂର କରିବା, ଇଏ ଗୁରୁ ରାଜ୍ୟରେ ନାହିଁ। ସେଇଥିପାଇଁ ପବନକୁ ଗୁରୁ କରିଥିଲେ ଅବଧୂତ। କାହିଁକି ନା ସମବହଇ ସର୍ବଦେହେ, ବିଚାର ଭିନା ଭିନ୍ନ ନୁହେଁ, ସମଦରସୀ ଯେଉଁ ନର ତା ପାଦେ କୋଟି ନମସ୍କାର। ଯିଏ ଗୁରୁ ହେବେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଦରକାର। ତାଙ୍କୁ ଧନୀ ଶିଷ୍ୟ ଗରିବ ଶିଷ୍ୟ ନାହିଁ। ଆଉ ବେଦର ତତ୍ତ୍ୱ ତାଙ୍କୁ ଜଣାଥିବା ଦରକାର। ନିର୍ଗୁଣ ସେ ଗୁଣାତୀତ, ଗୁଟି ଗୁଣରୁ ଅତୀତ, ରୁଟି ରୂପ ବିବର୍ଜିତ। ସେ ଗୁଣାତୀତ ରୂପାତୀତ ହେଇଥିବା ଦରକାର। ତେଣୁ ଏସବୁ ଯାବତୀୟ ଲକ୍ଷଣ ତାଙ୍କଠି ଥିଲେ ଆମେ ତାଙ୍କୁ ଗୁରୁ ଭାବରେ ଗ୍ରହଣ କଲେ ସିନା ସଂସାରକୁ ପାରିପାବା, ଉଦ୍ଧାର ପାଇବା।
ଜଣଙ୍କ ପାଖରେ ବେଦ ତତ୍ତ୍ୱ ନଥିବ, ଜଣେ ଜାଣିନଥିବ, ସେ ତାର ବେଶଭୂଷା କିମ୍ବା ଯେମିତି ଆପଣଙ୍କର ବେଶଭୂଷା ରହିଛି, ଆପଣଙ୍କର ମଥାରେ ଚନ୍ଦନ ତିଳକ ରହିଛି, ଆପଣ କଥାମୃତ ଭଲ କହୁଛନ୍ତି, ଆମେ ଜାଣିପାରୁଛୁ ଆପଣଙ୍କ ଭିତରେ ହଁ ସେଇ ଗୁରୁ ଭାବନା ଅଛି, ସଦ୍ଗୁରୁ ଭାବନା ଅଛି, ଆମେ ଜାଣୁଛୁ ଆପଣ ଗୁରୁ। ଯଦି ଜଣଙ୍କ ଭିତରେ ସେଭଳି ଭାବନା ନଥିବ, ଜଣେ ବେଦତତ୍ତ୍ୱ ଜାଣିନଥିବ, ଆମେ କେମିତି ଜାଣିବା ସେ ଗୁରୁ ନୁହନ୍ତି ବୋଲି? ହୁଏତ ସେ ଶିକ୍ଷାଦାନ ବି କରିଥାଇ ପାରନ୍ତି।
ଆମର ଗୋଟେ ସୁନ୍ଦର କଥା ଅଛି ଓଡ଼ିଆ ଲୋକ କଥାରେ, ଆପଣ ଲୋକ ନ ଚିହ୍ନିବ ଛତା ଜୋତାରୁ, ଥରେ ବୁଲି ଆସ କଲିକତାରୁ। କଲିକତିଆ ଲୋକମାନେ କିଛି ଯାଆନ୍ତି, ଦେଖନ୍ତି ତାଙ୍କ ମାନେ ନିଶରେ ଘିଅ ମାରିଥିବେ, ହାଣ୍ଡି ପଛ ସାଡ଼େ ମାଙ୍କଡ଼ ଚିତି ମାରୁଥିବ, କିନ୍ତୁ ଜୋତା ଛତା ଧରିକିରି ସେ ବୁଲୁଥିବେ, ଘରେ ତାଙ୍କର କିଛି ନଥିବ। ତେଣୁ ତାଙ୍କୁ ଦେଖି କଳନା କରିବନି ଯେ ଇଏ ବଡ଼ ଲୋକ କି ଇଏ ଗରିବ ଲୋକ। ସେମିତି ବାହାରକୁ ଦେଖେଇବା ଗୋଟେ ନିଆରା ପାଠ। ଗୁରୁ ହେଉଛି ଗୋଟେ ଅନ୍ତର୍ନିହିତ ଶକ୍ତି। ଯିଏ କେହି ଚାହିଁଲେ ଗୁରୁ ହେଇପାରିବ ନାହିଁ। ଗୁରୁ ମନୁଷ୍ୟ ନୁହନ୍ତିରେ, ଗୁରୁ ସ୍ୱୟଂ ପରମ ବ୍ରହ୍ମ। ଜୀବ ଉଦ୍ଧାରିବା ପାଇଁ ତାଙ୍କ ଜନ୍ମ ବହିଛନ୍ତି ନାନା ନାମ। ନା ତାଙ୍କର ଅଲଗା ହେଇପାରେ। ଯିଏ କହେ ମୁଁ ଗୁରୁ ବୋଲି ସେ ଗୁରୁ ନୁହନ୍ତି। ସୂର୍ଯ୍ୟ ଉଦୟ ହେଇଗଲେ କ'ଣ ତାଙ୍କୁ ଟର୍ଚ୍ଚ ମାରି କିଏ ଦେଖିବାକୁ ପଡ଼େ? ସେମିତି ଗୁରୁ ଯେତେବେଳେ ଆସନ୍ତି, ଆପଣା ଛାଇଁ ତାଙ୍କ ଚାଲିଚଳନ ସୂଚେଇ ଦିଏ। ଯେମିତି ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ଖାଲି କହିବା ବୋଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ଯିଏ ଲୋକକୁ ଦେଖି ଆଖି ତରାଟି ଦେଲା, ଭାବନ୍ତୁନି ସେ ଯୋଗୀ ବୋଲିକିରି। ଗୁଡ଼ିଏ ସୁନ୍ଦର କହିବା ଇଏ ଗୋଟେ କଳା। କହିବା ତ ଗୋଟେ କଳା, ଯିଏ ଚାହିଁଲା ସେ କହିପାରିବ। କିନ୍ତୁ ଗୁରୁ ହେଉଛନ୍ତି ସେଇ, ତାଙ୍କ ଶୁଦ୍ଧ ଆଚରଣରୁ ଆପଣ ଜାଣିପାରିବେ ଯେ ଇଏ ହେଉଛନ୍ତି ଜଣେ ଶ୍ରେଷ୍ଠ ଗୁରୁ।
ଯଦି ଆପଣ ଏସବୁ କଥା କହୁଛନ୍ତି, ଜଣେ ଶ୍ରେଷ୍ଠ ଗୁରୁଙ୍କ ଭିତରେ ଏସବୁ ଲକ୍ଷଣ ରହିବା ନିହାତି ଜରୁରୀ। ତାଙ୍କର ଯେଉଁମାନେ ଶିଷ୍ୟ ଅଛନ୍ତି, ଆଜିର ସମାଜରେ ସେ ଶ୍ରେଷ୍ଠ ଗୁରୁଙ୍କ ପାଖରୁ ସେମାନେ ଗୁରୁତ୍ୱ ଲାଭ କରିସାରିବା ପରେ ସେମାନଙ୍କ ଦ୍ୱାରା ବି କିଛି ଭୁଲ ହେଇଯାଉଛି, ଭୁଲ ଭଟକାର ଶିକାର ହେଉଛନ୍ତି, କାହିଁକି?
ଦେଖନ୍ତୁ, ଯଦି ଆମେ ଶ୍ରେଣୀରେ ଆଡ଼ମିସନ୍ କଲେ ପାଠ ପଢ଼ିବାନି, ବଟିକାକୁ ଆଣି ପକେଟରେ ପୁରେଇଲେ, ଜ୍ୱର ହେଇଛି, ବଟିକାଟା ପକେଟରେ ରହିଲେ ରୋଗ ଭଲ କରିବ କି? ସେ ତ ପେଟକୁ ଯିବ, ଭଲ କରିବ ନା। ସେମିତି ଗୁରୁ ମନ୍ତ୍ର ଦେଇଦେଲେ, ଗୁରୁ ଦୀକ୍ଷା ଦେଇଦେଲେ, ଗୁରୁ ଉପଦେଶ ଦେଇଦେଲେ, ଆମେ ନାଁ ଲେଖେଇଦେଲେ ଆମେ ଅମୁକ ବାବାଙ୍କର ଶିଷ୍ୟ, ସମକ ସଦ୍ଗୁରୁଙ୍କର ଶିଷ୍ୟ, କିନ୍ତୁ ତାଙ୍କ ଧାରାରେ ଚଳିଲେ ନାହିଁ। ଇଏ ସିନା କେବଳ ଜମି ରେଜିଷ୍ଟ୍ରି ହେଇଗଲା, ଦଖଲକୁ ଆସିଲେ ସିନା ହେବ। ଆଜିକାଲି ଆପଣ ଗୋଟେ ବଡ଼ ବଡ଼ ସହରରେ ଗୋଟେ ଜାଗାଟେ କିଣିଲେ, ଆପଣଙ୍କର କାଗଜପତ୍ର କାମ ହେଇଗଲା ସବ୍ ରେଜିଷ୍ଟ୍ରି ଅଫିସରେ, କିନ୍ତୁ ଅସଲ କାମ ହେଉଛି ଦଖଲକୁ ଆସିବା। ଦଖଲକୁ ଯଦି ନ ଆସିପାରିଲେ ଆପଣ କାଗଜପତ୍ର ବାକ୍ସରେ ଥୋଇକିରି ପୂଜା କରୁଥିବେ, କିନ୍ତୁ ଜମିକି ଦଖଲ କରିପାରିବେ ନାହିଁ। ସେମିତି ଯେକୌଣସି ସଦ୍ଗୁରୁ ମହାପୁରୁଷଙ୍କର ଆଶ୍ରୟ ଗ୍ରହଣ କଲେ, ଯଦି ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ନହେଲେ, ତାଙ୍କ ଆଚରଣକୁ ଜୀବନର ଶ୍ରେୟ ଭାବେ ନ ଗ୍ରହଣ କଲେ, ତାହେଲେ କେବଳ ଲୋକ ଦେଖାଣିଆ ଧର୍ମ କର୍ମ ଅଳପକେ ହେବ ନଷ୍ଟ। ସବୁ ଲୋକ ଯାଉଛନ୍ତି ବୋଲିକିରି ଆମେ ଯାଉଛେ, ସମସ୍ତେ ଗେରୁଆ ପିନ୍ଧୁଛନ୍ତି ବୋଲି ଆମେ ପିନ୍ଧୁଛେ, ସେ ମାଳି ପକେଇଛନ୍ତି ବୋଲି ଆମେ ପକଉଛେ, ସେ ଚିତା ଲଗେଇଛନ୍ତି ବୋଲି ଲଗାଉଛେ, କିନ୍ତୁ ଗୁରୁ କ'ଣ କରୁଛନ୍ତି ଆମେ ସେ କଥା କିଛି କରିବାନି। ଗୁରୁ ଯେଉଁ ଆଦେଶ ବତେଇଛନ୍ତି ତାକୁ କରିବାନି। ଏହାଦ୍ୱାରା କ'ଣ ହୁଏ ବାବା? ସେଇଥିପାଇଁ କହିଲେ, ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ଏ ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ଗୁଣେ ଠକାମିର ବିଷ।
ଏବେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ଆପଣ ମହାରାଜଙ୍କୁ ପଚାରି ପାରିବେ।
ମୋ ନାଁ ଅରୁଣ କୁମାର ସାହୁ। ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଏବେ, ସଦ୍ଗୁରୁ ଗ୍ରହଣ ଦ୍ୱାରା ଜୀବନରେ ନୂଆ କ'ଣ ଘଟେ?
ଜୟ ଜଗନ୍ନାଥ। ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଆମର ଶ୍ରଦ୍ଧେୟ ଅରୁଣ ଭାଇ। ସଦ୍ଗୁରୁ ଗ୍ରହଣ କରିବା ଦ୍ୱାରା କ'ଣ ଆମର ଘଟେ? ବଡ଼ ସୁନ୍ଦର ଭାବରେ ଏଇ କଥାକୁ ବାଇଆ ଗୀତରେ ବିଶ୍ୱଗୁରୁ ବାଇଆ ବାବା କହିଛନ୍ତି। କାକ ହୋଇଯାଏ କୋକିଳ, ବକ ହୁଏ ମରାଳ, ଶ୍ରୀଗୁରୁ ଚରଣ ଦର୍ଶନେ ମିଳେ ଅଦ୍ଭୁତ ଫଳ। ବାଇଆ କହୁଛନ୍ତି, କାକ ହୋଇଯାଏ କୋକିଳ, ବକ ହୁଏ ମରାଳ। ଗୁରୁଙ୍କର ସାମର୍ଥ୍ୟ ଏଇଆ, ସେ କାଉକୁ କୋଇଲି କରିବାର ସାମର୍ଥ୍ୟ ଗୁରୁଙ୍କର ଅଛି। କାକ ହୋଇଯାଏ କୋକିଳ, ବକ ହୁଏ ମରାଳ। ଗୋଟେ ବଗକୁ ମଧ୍ୟ ହଂସ କରିବାର ସାମର୍ଥ୍ୟ ଯଦି କାହାର ଥାଏ, ସେ ହେଉଛନ୍ତି ଗୁରୁଙ୍କର। କେତେ କୁଢ଼ କୁଢ଼ ଉଦାହରଣ, କେଡ଼େ କେଡ଼େ ଦୁଷ୍ଟ ଲୋକ ଆସିଛନ୍ତି, ଗୁରୁଙ୍କ ସାନ୍ନିଧ୍ୟ ପାଇଛନ୍ତି, ତାଙ୍କର ଅଦ୍ଭୁତ ପରିବର୍ତ୍ତନ ହେଇଛି। ଆପଣ କେତେ ପୁରାଣରୁ କେତେ କଥା ଶୁଣିଥିବେ। ଗୁରୁ କୃପାରୁ କ'ଣ ହେଇପାରେ? ଗୁରୁ ଏଇଆ କରିପାରନ୍ତି, କାଉକୁ କୋଇଲି କରିପାରନ୍ତି, ବଗକୁ ହଂସ କରିପାରନ୍ତି। ଆମେ ଯେତେ ଗୁରୁ ଆଶ୍ରିତ ହେଇଛେ, ଅବଶ୍ୟ ସମସ୍ତଙ୍କ ଜୀବନରେ କିଛି ନା କିଛି ଅନୁଭୂତି ଥିବ। ଆମର ପରିବର୍ତ୍ତନ କ'ଣ ହେଇଛି? ଉପରେ ପରିବର୍ତ୍ତନ ହେବ ନାହିଁ, ସୁନା ରୂପା ହୀରା ଲୀଳା ମୋତି ମାଣିକ ମିଳିବନି, ଯଶ କୀର୍ତ୍ତି ପ୍ରତିଷ୍ଠା ମିଳିବନି। ଆମର ଅନ୍ତଃକରଣର ଶୁଦ୍ଧତା ହେବ ଯେତେବେଳେ ଗୁରୁଙ୍କର ମନ୍ତ୍ର ଆମ କର୍ଣ୍ଣ ଭିତରେ ପ୍ରବେଶ କରିବ। ତେଣୁ ନିଶ୍ଚିତ ପରିବର୍ତ୍ତନ, ଏ ପରିବର୍ତ୍ତନ ଅବସମ୍ଭାବୀ। ଇଏ ତ ଗୋଟେ ପ୍ରକ୍ରିୟା। ଗୁରୁଙ୍କ କାମ ସେଇଆ, କାକକୁ କୋଇଲି କରିବା, ବଗକୁ ହଂସ କରିବା।
ମହାରାଜ, ଆପଣ ଯେଉଁ କଥା କହୁଛନ୍ତି, ଆମେ ଗୁରୁଙ୍କ ବିଷୟରେ କଥା ହେଉଥିଲେ, ୟା ଭିତରେ ଆମେ ସଦ୍ଗୁରୁଙ୍କୁ ବି ପାଇଲେ। ତ ମୁଁ ବୁଝିପାରୁନି ଗୁରୁ କିଏ, ସଦ୍ଗୁରୁ କିଏ? ଆମେ ତାହେଲେ କାହାକୁ ଜାଣିବା? ଗୁରୁଙ୍କୁ ମାନିବା ନା ସଦ୍ଗୁରୁଙ୍କର କଥା ମାନିବା?
ତେବେ ଆପଣମାନେ ସମସ୍ତେ ସ୍ଥିର ହେବା ଦରକାର। ଗୁରୁ ତ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ। ଯାହାଠାରୁ ଆମେ କିଛି ଶିକ୍ଷା ଗ୍ରହଣ କଲେ ସେମାନେ ହେଲେ ଆମର ଗୁରୁ। ଏମିତିକି ମା ଶିଖେଇ ଦେଲା, ସେ ତ ବାପା, ସେ ତ ମାମୁଁ, ସେ ବଡ଼ ବାପା, ମା ଗୁରୁ। ବାପା ବି ସଂସ୍କାର ଦେଲେ ବାପା ଗୁରୁ, ଶିକ୍ଷକ ପାଠ ପଢ଼େଇଲେ ସିଏ ଗୁରୁ। ଇଏ ଜଗତ ହେଉଛି ଗୁରୁମୟ। ସବୁଠୁ କିଛି ନା କିଛି ଶିଖିବାର ଅଛି। କିନ୍ତୁ ସଦ୍ଗୁରୁ ହେଉଛନ୍ତି ସିଏ ଯିଏ କ'ଣ କରନ୍ତି, ସିଧା ବତେଇ ଦିଅନ୍ତି, ତୁ କିଏ, ତୁ କେଉଁଠୁ ଆସିଛୁ, ତୁ କେଉଁଠିକି ଯିବୁ, ପ୍ରକୃତରେ ତୋର କର୍ତ୍ତବ୍ୟ କ'ଣ, ଏଇ ତତ୍ତ୍ୱକୁ ଯିଏ ବୁଝେଇ ଦିଅନ୍ତି ସେ ହେଉଛନ୍ତି ସଦ୍ଗୁରୁ।
ତାମାନେ ଆପଣଙ୍କ କହିବା ହିସାବରେ ସେ ପରମାତ୍ମା?
ନିଶ୍ଚିନ୍ତ, ମୋ ପାଇଁ ମୋ ଗୁରୁ ପରମାତ୍ମା। ନିଜକୁ ଶିଷ୍ୟ ଭାବେ ରଖ। ଶିଷ୍ୟ କିଏ ନା ଯିଏ ଶାସନ ମାନିକିରି ଚଳେ ସେ ଶିଷ୍ୟ। ଆଉ ମୁଁ ତ କାହାରି ଶାସନ ମାନିବାକୁ ରାଜି ନୁହଁ, ମୁଁ ନିଜେ ହୁକୁମ କରିବାକୁ ରାଜି, ମୁଁ ଶାସନ ଦେବାକୁ ରାଜି, ଶାସନ ମାନିବିନି। ଯଦି ମା ବାପାଙ୍କ ଶାସନ ଆମେ ନ ମାନିଥାନ୍ତେ, ନା ଆପଣ ଆପଣଙ୍କ ଅବସ୍ଥାରେ ଥାନ୍ତେ, ନା ମୁଁ ମୋ ଅବସ୍ଥାରେ ଥାନ୍ତେ। ଆମକୁ କେହି ନିଜେ ଆମ ବାପା ମା ସୁସଂସ୍କାର ଦେଇଛନ୍ତି, ଶାସନ ଦେଇଛନ୍ତି, ଏଇଟା ଭୁଲ ସେଇଟା ଠିକ୍ ବୋଲି କହିଛନ୍ତି। ତେଣୁ ନିଜେ ଆଗ ଜଣେ ଉପଯୁକ୍ତ ଶିଷ୍ୟ ହେବାକୁ ହେଲେ ସଦାଚାର ବ୍ରତ ପାଳନ କରିବାକୁ ପଡ଼ିବ। କ'ଣ ସେ ସଦାଚାର? ଦେଖନ୍ତୁ, କୌଣସି ଶାସ୍ତ୍ର ଆପଣ ପ୍ରଥମରୁ ଆଜି ମୋ ଗୁରୁଙ୍କର ମନ୍ତ୍ର କହିଲେ, ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୋ କର୍ମ। ଏ ସତ୍ୟକୁ ଯଦି ଆମେ ନ ପାଳିଲେ ତାହେଲେ ସଦ୍ଗୁରୁଙ୍କର ଆଶ୍ରିତ ହେଇପାରିବା ନାହିଁ।
ନିହାତି ଆମେ ଏ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଆପଣଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ରହିଛି, ଆପଣ ମହାରାଜଙ୍କୁ ପଚାରି ପାରିବେ। ଆଜ୍ଞା, ପଚାରନ୍ତୁ।
ନମସ୍କାର, ମୁଁ ବାବାଙ୍କ ପାଖରେ ମୋର ପ୍ରଣିପାତ ଜଣାଉଛି। ପୂର୍ଣ୍ଣଚନ୍ଦ୍ର ସାହୁ, ପୋତାପୋଖରୀ, ନୂଆବଜାର, କଟକରୁ ଆସିଛି। ମୋ ମନରେ ଏଇ ପ୍ରଶ୍ନ ଅଛି, ବାବାଙ୍କୁ ମୁଁ ଏହା ପଚାରିବାକୁ ଚାହୁଁଛି ଯେ ସଦ୍ଗୁରୁ କ'ଣ ମୋକ୍ଷଦାତା?
ଜୟ ଜଗନ୍ନାଥ। ନିଶ୍ଚିନ୍ତ ବହୁତ ସୁନ୍ଦର ପ୍ରଶ୍ନ ଆମର ପୂର୍ଣ୍ଣ ବାବା ପଚାରିଛନ୍ତି। ପ୍ରକୃତରେ ଆମେମାନେ ମୋକ୍ଷ କ'ଣ କହିଲେ, ଧର୍ମ, ଅର୍ଥ, କାମ, ମୁକ୍ତି, ସେ ପ୍ରେମ ପଛେ ଗୋଡ଼ାନ୍ତି। ପ୍ରକୃତରେ ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ହେଉଛି ଚାରି ପୁରୁଷାର୍ଥ। ତ ତୀର୍ଥ ଗଏ ତ ଏକ ଫଲ, ସନ୍ଥ ମିଲେ ଫଲ ଚାର, ସଦ୍ଗୁରୁ ମିଲେ ଅନେକ ଫଲ, କହେ ତ କବୀର ବିଚାର। ସନ୍ଥ କବୀର କହୁଛନ୍ତି, ଆପଣ ତୀର୍ଥକୁ ଗଲେ ଆପଣଙ୍କର ଗୋଟିଏ ପୁଣ୍ୟ ଫଳ ମିଳିବ, ପୁଣ୍ୟ ହେବ। ତୀର୍ଥ ଗଏ ତ ଏକ ଫଳ, ଗୋଟିଏ ତୀର୍ଥ ଗଲେ ଗୋଟିଏ ଫଳ ମିଳିବ। ସନ୍ଥ ମିଲେ ଫଳ ଚାର, ଯଦି ଜଣେ ସନ୍ଥଙ୍କର ଦର୍ଶନ ମିଳିଗଲା ଆପଣଙ୍କୁ ଚାରିଟା ଫଳ ମିଳିବ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ଫଳ ମିଳିବ। ମୋକ୍ଷ ମଧ୍ୟ ସନ୍ଥ ଦର୍ଶନରେ ମିଳିପାରେ, କିନ୍ତୁ ସଦ୍ଗୁରୁ ଯଦି ମିଳିଗଲେ ଆପଣଙ୍କ ଜୀବନରେ, କବୀର କହୁଛନ୍ତି ସଦ୍ଗୁରୁ ମିଲେ ଅନେକ ଫଳ। ସେ ଅନେକ ଫଳ କ'ଣ? ଫଳ ତ ହେଲେ ମୋଟ ଉପରେ ଚାରି, ଧର୍ମ, ଅର୍ଥ, କାମ, ମୋକ୍ଷ। ଅନେକ ଫଳଟି ହେଉଛି ପ୍ରେମ ଧନ, ଯାହାକୁ ନାରଦ ଭକ୍ତି ସୂତ୍ରରେ କୁହାଯାଇଛନ୍ତି ପ୍ରେମ ସ୍ୱରୂପମ ଅନିର୍ବଚନିୟା, ଆଶ୍ରୟ କରିଆ ବନ୍ଦେ ଶ୍ରୀ ଗୁରୁ ଚରଣ, ଯା ହୋଇତେ ମିଲେ ଭାଇ କୃଷ୍ଣ ପ୍ରେମ ଧନ। ଭଗବାନଙ୍କୁ ଭଲ ପାଇବାର ଯେଉଁ ମାର୍ଗ, ପ୍ରେମ ମାର୍ଗ, ତାହା କେବଳ ଗୁରୁଙ୍କ କୃପାରୁ ହିଁ ପ୍ରାପ୍ତ ହୋଇଥାଏ। ତ ସଦ୍ଗୁରୁଙ୍କର ଆଶୀର୍ବାଦ ହେଲେ, ସଦ୍ଗୁରୁଙ୍କର କରୁଣା ହେଲେ ଭଗବତ ପ୍ରେମ ହୃଦୟରେ ଜାଗ୍ରତ ହେବ। ଭଗବତ ପ୍ରେମ ଜାଗ୍ରତ ହେଲେ ଆମେ ଆଉ ଏ ସଂସାର ଚକ୍ରରେ ବାରମ୍ବାର ଘାଣ୍ଟି ହେବା ନାହିଁ। ସବୁବେଳେ ମନ ଚାହିଁବ, ହେ ପ୍ରଭୁ ମେ ଆଚ୍ଛା ହୁଁ ଅର୍ ମେ ବୁରା ହୁଁ, ମେ ଆପକା ହିଁ ହୁଁ, ହେ ପ୍ରଭୁ ମୁଁ ତ ଆପଣଙ୍କର। ଏମିତି ତାଙ୍କର ତାଙ୍କର ହେଇ ହେଇ କେତେବେଳେ ସମୟ ଆସିଯିବ, ଏ ସଂସାର ଛୁଟିଯିବ, ଆମେ ତାଙ୍କର ଆପଣାର ହେଇଯାଇଥିବା। ଆଉ ତାହା ହିଁ ହେଉଛି ମଣିଷ ଜୀବନର ପରମ ଏବଂ ଚରମ ଲକ୍ଷ୍ୟ। ନିଶ୍ଚିତ ଗୁରୁ ମୁଖ୍ୟଦାତା, ଏଥିରେ କୌଣସି ଦ୍ୱିମତ ନାହିଁ।
ତାମାନେ ଆପଣଙ୍କୁ କହିବା ହିସାବରେ ଜଣେ ସାଂସାରିକ ଜୀବନ ଅତିବାହିତ କରୁଥିବା ସାଧାରଣ ମଣିଷଟିଏ ସଂସାର ତ୍ୟାଗ କରି ଯଦି ମୋକ୍ଷ ପାଇବା ଉଦ୍ଦେଶ୍ୟରେ ସେ ଆଗକୁ ବଢ଼ିବ, ସଦ୍ଗୁରୁଙ୍କୁ ପ୍ରାର୍ଥନା କରିବ, ସଦ୍ଗୁରୁଙ୍କୁ ପୂଜିବ, ତାହେଲେ ଯାଇ ସେ ମୋକ୍ଷ ଲାଭ କରିବ, ନଚେତ୍ ପାଇବ ନାହିଁ।
ନା, ଆଦୌ ସେ କଥା ନୁହେଁ। କାହିଁକିନା ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା, ଯେତେ ଯେତେ ମହାପୁରୁଷ ଆସିଛନ୍ତି ଆଦର୍ଶ ଗୃହସ୍ଥ ଜୀବନଯାପନ କରିବା ପାଇଁ ସେ ଭାବନା ଦେଇଛନ୍ତି, ଚେତନା ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। କାହିଁକିନା ଏ ଗୃହସ୍ଥଟିଏ ସନ୍ନ୍ୟାସୀଙ୍କୁ ଚଳାଉଛନ୍ତି, ଏ ଗୃହସ୍ଥଟିଏ ମଠ ମନ୍ଦିର ଆଶ୍ରମ ଚଳାଉଛନ୍ତି। ତେଣୁ ଗୃହସ୍ଥକୁ ନିନ୍ଦା କରାଯାଇପାରେ ନା। ଯଦି ଜଣେ ଉତ୍ତମ ଗୃହସ୍ଥ ହେଇନଥାନ୍ତେ, ଦଶରଥ କୌଶଲ୍ୟା ରାମକୁ ଜନ୍ମ ଦେଇଥାନ୍ତେ? ଯଦି ଦେବକୀ ବସୁଦେବ ଉତ୍ତମ ଗୃହସ୍ଥ ହେଇନଥାନ୍ତେ, ତାହେଲେ ଭଗବାନ କୃଷ୍ଣ ଆସିଥାନ୍ତେ? ଗୃହସ୍ଥ ଆମ ଗୁରୁଦେବ କୁହନ୍ତି, ବତ୍ସ ମୁଁ ତୁମମାନଙ୍କୁ ଆଶୀର୍ବାଦ କରୁଛି, ମୋ ପ୍ରତି ତୁମର ଅକପଟ ଶ୍ରଦ୍ଧା ଓ ବିଶ୍ୱାସ ଥିଲେ ଅବଶ୍ୟ ତୁମେ ପରମ ଗତି ଲାଭ କରିପାରିବ। ତାମାନେ ଗୃହସ୍ଥ ଆଶ୍ରମରେ ଥାଇକିରି ମଧ୍ୟ ଜାଗତିକ ଜଞ୍ଜାଳ ଭିତରେ ଥାଇ ପରମାତ୍ମାଙ୍କୁ ଭଜନ କରିବା, ଗୁରୁଙ୍କ ଶରଣ ନେବା, ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ଇଏ ଅତି ସରଳ ମାର୍ଗ। ସନ୍ନ୍ୟାସୀ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିକିରି ଯଦି ଭଗବାନଙ୍କୁ ଡାକି ନ ପାରିଲା, ସେ ତା ପାଇଁ ପାପ। କିନ୍ତୁ ଗୃହସ୍ଥ ସବୁ ଜଞ୍ଜାଳ ଭିତରେ ଥାଇକିରି ମଧ୍ୟ ସେ ଯଦି ଭଗବାନଙ୍କୁ ଡାକି ପାରିଲା, ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି, ଗୃହସ୍ଥକୁ ବେଶୀ କୃପା କରନ୍ତି।
ଅତି ସୁନ୍ଦର, ଅତି ଉଚ୍ଚକୋଟୀର କଥା। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଥିଲେ, ଆଜି ଆମେ ଆଲୋଚନା କରୁଥିଲେ ଗୁରୁଙ୍କୁ କେମିତି ପାଇବା, ମଣିଷ ଜୀବନରେ ଗୁରୁଙ୍କର ଆବଶ୍ୟକତା କ'ଣ ରହିଛି। ନିହାତି ଏଇ ଯେଉଁ ଜ୍ଞାନର ଭଣ୍ଡାରରୁ ଆପଣ କିଛି ନା କିଛି ଶିକ୍ଷା ଲାଭ କରିଥିବେ। ଠିକ୍ ଏମିତି କିଛି ଶିକ୍ଷା ଆମେ ଆଗକୁ ଗ୍ରହଣ କରିବା। ଆଜି ତ ସମୟ ହେଇଗଲାଣି, ଆପଣମାନଙ୍କ ପାଖରୁ ବିଦାୟ ନେବାକୁ ପଡ଼ିବ। ପୁଣି ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ କିଛି ନୂଆ କଥାବସ୍ତୁ ନେଇ ମୁଁ ଫେରିବି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ଟିଭିରେ ଅମୃତ ସାଗର ବିନ୍ଦୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।